ଗୁଡ୍ ଇଭିନିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଗୁରୁଦିବସ ସେକେଣ୍ଡ ପାର୍ଟରେ ହାର୍ଟଲି welcome କରୁଛେ। ଇ ବ୍ଲଗ୍ରେ ଆପଣମାନେ ଦେଖିବେ କେନ୍ତା କରି ଆମର ଭାଇ ଭଉଣୀମାନେ ଆମର ଲାଗି ଟିଚର୍ସ ଡେ ଦିନ ତାପରେ ନିଜେ ଆରେଞ୍ଜମେଣ୍ଟ କରୁଥିଲେ ସ୍କୁଲର ବ୍ୟାକ୍ ସାଇଡ଼୍ରେ। ଆଉ ଦେଖୁନ୍, ସେ ବହୁତ ହି ବଢ଼ିଆ, ମାନେ ସବୁ ଛୁଆମାନେ ବହୁତ ହି ଗୁରୁଜୀ ଗୁରୁମାଙ୍କୁ ବହୁତ ଏଇଟା ଦେଇ କହୁଥିଲେ। ଦେଖୁନ୍, ଏଣ୍ଟ୍ରି କଲାବେଳେ ଆମେ ସମସ୍ତେ ଏଇଟା ଯାଉଥିଲୁ ବେଲେ ସେ ସାମ୍ନାରେ ଶଙ୍କୁ ଦେଖୁନ୍, ଏଟା ଫୁଲ ଦଉଥିଲେ। ଆଉ ଜଣେ ଜଣେ ଶଙ୍କୁ ତିଲକ ଚନ୍ଦନ ଦେଇକରି ଆଳତି କରିକରି ମାଲା ପିନ୍ଧିକି ଶଙ୍କୁ ଢୁକେଇଥିଲେ ଭିତରକେ। ଆଉ ଚାଲୁ, ମୁଇଁ ମ୍ୟୁଜିକ୍ ଜିନିଷ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍ ଆଉ ପୁରା ଭାବେ ଦେଖୁନ୍।
କେତେବେଳେ ଆମେ ବିଷୟଗତ ଜ୍ଞାନ ପାଉଛୁ ତ କେତେବେଳେ ଗୁରୁଜୀ ଆମକୁ ଆମର କାନ ଧରିକରି ଆମକୁ ବି ଶାସନ କରୁଛୁ। ବୁଝିହେଲା? ସେ କାନ ଧରବାରଟା ବି ଗୋଟେ ଜ୍ଞାନ, ବୁଝିହେଲା? ଆଉ ଗୋଟେ ଗୁରୁଜୀ ସେ କେତେବେଳେ କାନ ଧରସନ୍ ନାଇଁ, ଗୋଟେ ଛାତ୍ରଟେ ତାର ଭୁଲ କରିବେ ଆଉ ଗୁରୁଜୀ ଗୋଟେ ତାର ସୁଧାର କରିବେ। ତେଣୁ ସମାଜରେ ଗୁରୁର ଯେତିକି ବି ଆମର ମାନ ମର୍ଯ୍ୟାଦା ଅଛି, ଆଉ ଗୁରୁଙ୍କୁ ଆମେ ଯଦି ନିସଙ୍କୋଚ, ମାନେ କୌଣସି ତାମାନେ ସଂକୋଚ ନାଇଁ କରି କରି ଆମର କୌଣସି ଶିକ୍ଷା ଆହରଣ କରବାର ଲାଗି ଆମେ ନିର୍ଭୟରେ କୌଣସି ବି ପ୍ରଶ୍ନ ଆମେ ପଚରାଇ ପାରମା, ଆମେ ସେତେବେଳେ ଯେ ଜଣେ ଉତ୍ତମ ଶିଷ୍ୟ ହେମା। କେତେବେଳେ।